Hello everyone, welcome back to my shorts. ତ ଦିୱାଲି ଦିନ ସକାଳୁ ଉଠିକି ଫାର୍ଷ୍ଟ ବ୍ରେକଫାଷ୍ଟ ବନେଇଲି ପେପର ଦୋସା ସହିତ ସାମ୍ବର, ଯେଉଁଟାକି ବହୁତ ହି ଟେଷ୍ଟି ଥିଲା। ଦେନ୍ ଘରେ ଟିକେ ପୂଜା କରିକି ଆମେମାନେ ପଳେଇଗଲୁ ଟିକେ ମନ୍ଦିର ବୁଲିବା ପାଇଁ, ଯେଉଁଟାକି ଗଣପତି ବାପାଙ୍କ ମନ୍ଦିର। ତାପରେ ଟିକେ ଲଞ୍ଚ କରିବା ପାଇଁ ପଳେଇଲୁ ଗୋଟେ ରେଷ୍ଟୁରାଣ୍ଟକୁ, ଯେଉଁଠି ଟିକେ ଷ୍ଟାର୍ଟର ବଗେରା ଖାଇକି ଦେନ୍ ଆମେମାନେ ଚାଲିଲୁ ମଲ୍କୁ, କାହିଁକିନା ଆପଣମାନେ ତ ଜାଣିଛନ୍ତି ଆମେମାନେ ଓଡ଼ିଶା ଯାଉଛୁ, ତ ଘର ପାଇଁ କିଛି କିଛି ସପିଂ ବି କରିବାର ଥିଲା। ତ ସେଥିପାଇଁ ପଳେଇଲୁ ମଲ୍କୁ। ତ ସେଠି ସପିଂ ସରିଲା ପରେ ସିଧା ଆମେମାନେ ଗଲୁ ଗୋଟେ ଲୋକାଲ ମାର୍କେଟକୁ। ଆଉ ସେଠି ବହୁତ ସାରା ଦିୱାଲି ସ୍ପେଶାଲ ଘର ଡେକୋର କରିବା ପାଇଁ ବହୁତ ସାରା ଜିନିଷ ମିଳୁଥିଲା। ତ ଆମକୁ କିଛି କିଛି ଫୁଲ ଦରକାର ଥିଲା ଘର ସଜାଇବା ପାଇଁ, ସେଇଟା ନେଇକି ମୁଁ ଘରକୁ ଆସିଗଲି। ଦେନ୍ ମୋ ଘର ଡେକୋରେଟ୍ କରିଛି କେମିତି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ରଙ୍ଗୋଲି ବଗେରା ବନେଇ ସାରିଲା ପରେ ଦିଆ ବଗେରା ଲଗେଇଲୁ। ତ ଦୁଇ ଜଣ ମିଶିକି ସମସ୍ତେ ଲଗେଇଲୁ ଆମେମାନେ ଦିଆ, ଠାକୁରଙ୍କୁ ପୂଜା କଲି। ଦେନ୍ ଆମେମାନେ ସବୁ ସଜବାଜ ହେଇକି ତଳକୁ ଗଲୁ ସୋସାଇଟି ବାହାରକୁ, ଯୋଉଠିକି ଆମକୁ ପଟକା ଫୋଡ଼ିବାର ଥିଲା। ତ ସେଇଠି ବହୁତ ସାରା ବାଣ ଫାଣ ଫୁଟେଇଲା ପରେ ମଜାମସ୍ତି ବହୁତ ହେଲା। ଦେନ୍ ଆମେମାନେ ଘରକୁ ଆସିଲୁ। ଏମିତି କିଛି ଥିଲା ମୋର ଆଜିର ଦିନ। ଯଦି ସର୍ଟସ୍ ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ରହିଲି, ଲଭ୍ you all.